ସିସିଟିଭିରେ କଏଦ ହେଲା ଏଟିଏମ୍ ଲୁଟ୍ର ଦୃଶ୍ୟ। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗଣ୍ଡରପୁର ପେଟ୍ରୋଲ ପମ୍ପ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତାର ନାଁ ଶିଶିର ଦେବନାଥ, ଘର ଜଗତସିଂହପୁରର ବାଲିକୁଦା ଅଞ୍ଚଳରେ। ଏଟିଏମ୍ ଭିତରେ ପଶି କେହି ରାତିରେ ଜଣେ ଲୁଟେରା ଏଟିଏମ୍ ଭିତରେ ପଶି କେହି ରାତିରେ ଜଣେ ଲୁଟ୍ କରିବାକୁ ଉଦ୍ୟମ କରୁଛି ବୋଲି ପୋଲିସ ପାଖରେ ଖବର ପହଞ୍ଚିବା ମାତ୍ରେ ରାତି ପେଟ୍ରୋଲିଂରେ ନିୟୋଜିତ ଥିବା ଗାଡ଼ି ଏକ ଏବଂ ଅଫିସରଙ୍କୁ ତୁରନ୍ତ ସେଠାକୁ ପଠାଗଲା। ପୋଲିସ ଆସିବାର ଜାଣିପାରି ଲୁଟେରା ଜଣକ ଏଟିଏମ୍ କରିବା ପାଇଁ ଆଣିଥିବା ସମସ୍ତ ଜିନିଷ ସେଠାରେ ଛାଡ଼ି ମୋଟରସାଇକେଲରେ ଫେରାର ହୋଇଯାଉଥିଲା। ସେଠାରେ ପୋଲିସକୁ ଏଟିଏମ୍ କାଟିବାର ସରଞ୍ଜାମ, ଗ୍ୟାସ୍ କଟର, ସିଲିଣ୍ଡର, ତାର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିକୁ ମଧ୍ୟ ଜବତ କରିବାରେ ସଫଳ ହୋଇଥିଲା ପୋଲିସ। ଏପରି ଲୁଟେରା ଜଣକ ଏଟିଏମ୍ର କିଛି ଅଂଶ ମଧ୍ୟ କାଟି ଦେଇଥିଲା। ସେତେବେଳେ ଏଟିଏମ୍ ଭିତରେ 20,64,000 ଟଙ୍କା ଥିଲା। ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ତଥ୍ୟ ଆଧାରରେ ପୋଲିସ ଶିଶିରକୁ କାବୁ କରିଥିଲା। ଆଉ ପୋଲିସ ତାକୁ ପଚରାଉଚରା କଲାବେଳେ ସେ ସବୁକିଛି ମାନି ଯାଇଥିଲା। ଶିଶିର ଗୋଟିଏ ମେଡିସିନ ଦୋକାନରେ କାମ କରେ। ମୋବାଇଲରୁ ଏଟିଏମ୍ ଲୁଟ୍ର ଭିଡ଼ିଓ ଦେଖିବା ପରେ ଲୁଟ୍ ପାଇଁ ନିଜକୁ ପ୍ରସ୍ତୁତ କଲା।
ଗଣ୍ଡରପୁର କରିକି ଜାଗା ଅଛି, ସେଠି ଗୋଟେ ଇନଫର୍ମେସନ୍ ଆସିଲା ରାତି 3ଟାରେ କି ସେଠି ଗୋଟେ ପେଟ୍ରୋଲ ପମ୍ପ ସାମ୍ନାରେ ଏସ୍ବିଆଇର ଏଟିଏମ୍ ଅଛି। ସେଠି ଜଣେ ଲୋକ କି ଅନନୋନ୍ ଲୋକ ପଶିକି ଏଟିଏମ୍ ଭିତରେ ଏଟିଏମ୍କୁ ଲୁଟିବାର ଉଦ୍ୟମ କରୁଛି। ଇଏ ଇନଫର୍ମେସନ୍ ପାଇକି ଯେଉଁ ପେଟ୍ରୋଲିଂ ଗାଡ଼ି ଥିଲା, ସାଙ୍ଗେ ସାଙ୍ଗେ ସେଠି ଡାଇଭର୍ଟ କରାଗଲା। ନାଇଟ୍ ଡ୍ୟୁଟି ଅଫିସର ସେଠି ପହଞ୍ଚିଲେ। ଯେବେ ଗାଡ଼ି ସେଠି ଆପ୍ରୋଚ୍ କରୁଥିଲା, ସାଇରେନ୍ ବଜେଇକି ଯାଉଥିଲା, ସେଇ ସମୟରେ ଯେଉଁ ଲୋକ ଏଟିଏମ୍ ଭିତରେ ଚୋରି କରିବା ଚେଷ୍ଟା କରୁଥିଲା, ସେ ଶୁଣିକି ତାର ସାମାନ ସବୁ ସେଠି ଛାଡ଼ିକି और ବାଇକ୍ରେ ଫରାର ହେଇଗଲା ସେଠୁ। ସେ ଜାଗାରେ ଆମେ ଯାଇକି ଯେବେ ପୋଲିସ ଦେଖିଲା, ସେଠି ଜଣାପଡ଼ିଲା କି ସେଠି ସେ ଯେଉଁ ଲୋକ ଆସିଥିଲା, ସିଏ ବିଭିନ୍ନ ସାମଗ୍ରୀ ନେଇକି ଆସିଥିଲା, gas cutter, oxygen cylinder, gas cylinder ସବୁ ନେଇକି ଆସିଥିଲା और ଆଧା ଏଟିଏମ୍ ମେସିନ୍କୁ କାଟି ଦେଇଥିଲା। ଆଉ ଯଦି ଆଉ 2-3 ମିନିଟ୍ରେ ପୋଲିସ ସେଠି ପହଞ୍ଚି ନଥାନ୍ତା, ତ ସିଏ ବୋଧେ ସକ୍ସେସଫୁଲ୍ ହେଇଯାଇଥାନ୍ତା। ଏଟିଏମ୍ ଭିତରେ ଆରାଉଣ୍ଡ 20,64,000 रुपया ଥିଲା, जो कि ଆମେ ସେଭ୍ କରିପାରିଲୁ। और ଇଏ ଫର୍ଦର ଯେବେ ଆମେ ପରସୁ କଲୁ और ଇନଭେଷ୍ଟିଗେସନ୍ କଲୁ, ଆମକୁ ଜଣାପଡ଼ିଲା କି ଜଣେ ବ୍ୟକ୍ତି ଶିଶିର ଦେବନାଥ ଯାହାର ନାମ ହେଉଛି, ସିଏ ଇଏ ଘଟଣାରେ ସମ୍ପୃକ୍ତ ଅଛି। ତାକୁ ଯେବେ ପୋଲିସ ଆପ୍ରିହେଣ୍ଡ କଲା, ତାପରେ ପଚରାଉଚରା କରାଗଲା, ସେ ତାର ଭୁଲ ମାନିଲା और କହିଲା କି ସେ ଗୋଟେ ମେଡ଼ିସିନ ସପ୍ରେ କାମ କରୁଛି और ସେ ୟୁଟ୍ୟୁବକୁ ଯାଇକି ଡିଫରେଣ୍ଟ ଭିଡ଼ିଓଜ ଖୋଲିକି ପୁରୁଣା ଚୋରିର ଭିଡ଼ିଓ और ଏଟିଏମ୍ ଲୁଟ୍ କରିବା କେମିତି କରାଯାଉଛି, ସେଠୁ ସବୁ ଶିଖିଲା।
ଏଥିପାଇଁ ସେ ମହାନଦୀ ବିହାରରୁ ଗ୍ୟାସ୍ କଟର ଓ ଅନ୍ୟାନ୍ୟ ଜିନିଷ ଆଣିଥିଲା ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ତାଠାରୁ ଏଟିଏମ୍ ଲୁଟ୍ କରିବାର ବ୍ୟବହୃତ ଗୋଟିଏ କଟର, ଗ୍ୟାସ୍ ସିଲିଣ୍ଡର ସହ ଅନ୍ୟାନ୍ୟ ଜିନିଷ, ମୋବାଇଲ ଫୋନ୍, ମୋଟର ସାଇକେଲ ଆଦି ଜବତ କରାଯାଇଛି। ତା ନାଁରେ ପୋଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି।